ନେମା କି ପକେଇ ନେମା?
କାଁ କରି ପକେଇନେମା?
ହଁ।
ନେମା ଏଇଟା।
ହେ।
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ବନେ ହେଇକରି ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ବନେ ହେଇକରି ଅଛେ। ଆଉ ଏଇଟା ଦେଖ, ମୁଇଁ ସକାଳୁ ସକାଳୁ ବାହାରି ଯାଇଛେ ଖେତ୍କେ। ସକାଳ ବେଲେ ବନେ ସକାଳ ହେଇଥିଲାନ, 8, 8:30 ପାଖାପାଖି ହେଇଯାଇଥିଲାନ। ଆଉ ମୁଇଁ ଏଇଟା ମୋର୍ ଦାଦା ସାଙ୍ଗେ ଯାଉଛେ ଖେତ୍କେ। ଆଉ ମୁଇଁ, ମୋର୍ ଦାଦା, ମୋର୍ ଭାଞ୍ଜି ମିଶିକରି ଯାଉଛୁ ଏଇଟା ଆମର୍ ଖେତ୍କେ। ଦାଦା କହେଲା, ବନେ ଦିନୁ ଲେ ଆଇଛୁ, ଖେତ୍ ଖଲାକେ ଟିକେ ଚାଲ୍ ଦେଖିକରି ଆସିବ, ବୁଲି ବୁଲା କରି ଆସିବ ବୋଇଲା। ମୁଇଁ ବି ବାହାରି ଗଲି, ହଁ ଯାଏସି ଖେତ୍ ଖଲା ଆଡ଼ୁ ଟିକେ ବୁଲି ବୁଲା କରି ଆଇମି ବେଲେ ଭଲ୍ ଲାଗ୍ବା। କେତେ ଫେର୍ ମୋର୍ ଶାଶ୍ ଘର୍କେ ଗଲେ ଗାଡ଼ି ମଟର ପିପା ଇଆ ଶୁଣୁଥିମି। ସବୁଆଡ଼ୁ ବୁଲି କେନ୍ଦ୍ରି କରି ଆଇଥିଲେ ବର୍ଷେ ଯାକ ମୋର୍ ମନ୍ଟା ଶାନ୍ତି ହେଇକରି ଥିବା। ଫେର୍ ଦେଖ୍ମି ଆରେ ଦଶହରା ମାସେ ଯିମି କି ନାଇଁ ଯାଏ ଯେ, ଆଜିର କଥା ତ କେଲ୍ କହି ନାଇଁ ହୁଏ। ଆରୁ କେନ୍ତା କରି ଜାନ୍ମି ଯେ ଆରେ ବର୍ଷ ଦଶହରା ମାସେ ଫେର୍ ଯିମି କି ନାଇଁ ଯାଏ। ଭେଲ୍ ଭେଲ୍ ମରି ମୁରା ଯାଇଥିମି, ଜିଇଥିମି କି ନାଇଁ ଥାଇ ଯେ, କେଁ ଜୀବନର୍ କେଁ ଗ୍ୟାରେଣ୍ଟି ଅଛେ? ଆମର୍ ମନୁଷ୍ ଜୀବନ ଗୁଟେ ତ ପେନ୍ ଫୁଟକା ଏଜ୍ ଅଛେ, କେଲ୍ ନାଇଁ। ଆଉ ସେ କଥାକେ ସବୁ ଭାବିକରି ଯାଏସି ମୁଇଁ ଖେତ୍ ଆଡ଼ୁ ହେଲେ ଟିକେ ବୁଲି ଆଇମି। ଆଉ ଖେତ୍ ଆଡ଼ୁ ଯେନ୍ତା କର୍ମି, ଯେତେବେଲେ ମୁଇଁ ଗଲି ସେତ୍କି ବେଲ୍କେ ମତେ ମୋର୍ ଟୁକେଲ୍ ଦିନର୍ କଥା ସୋର୍ ପଡ଼ିଗଲା। ଯେତେବେଲେ ବିହା ବରପନ୍ ନାଇଁ ହେଇଥେ କିନି, ସେତେବେଲେ ଇ ଆଏର୍ ବାଟୁ ଏକା ଯାଉଥିଲି ମୁଇଁ ଆମର୍ ଖେତ୍କେ ମହୁଲ୍ ବେଟି। ସତ୍ କଥା, ମୁଇଁ ବିଏ ପଢ଼ିଥିଲେ ହେଲେ କାଁ ହେଲା, କିଛି ଘମଣ୍ଡ ନାଇଁ। ଆମର୍ ଗାଁ ଗହଲି ଟୁକେଲ୍ ଆମେ, ମୁଇଁ ଯେନ୍ ଗାଁ ଗହଲି ଝିଏ, ମୁଇଁ ପଢ଼ା ବେଲ୍କେ ପଢ଼ିଛେଁ ଆର୍ ଘରେ ଥିଲା ବେଲ୍କେ ଘରର୍ କବାର୍ ବୁତା କରି ସାର୍ଲା ପରେ ଖେତ୍ ଖଲାର୍ କବାର୍ ବି କରି ବସୁଁ। ଯେନ୍ତାକି ପଲ୍ହା ରୁଇବାର୍ଟା, ଲଟା ବାଛବାର୍ଟା, ଇ ସବୁ କବାର୍ ବିଏ ପଢ଼ିଥିଲେ ବି ଯଦି ବି ଗାଁ ଗହଲି ନଥିବ ବୋଲେ ସବୁ ଜିନିଷ୍ଟା ଜାନିପାର୍ବ। ଆଉ ସେଥିର୍ଲାଗି ବୋଲିକରି ଦେଖ, ମୁଇଁ ଇଟା ଯାଏସିଁ ବୁଲି ବୁଲା କରି ଆଇମି ବୋଲି ଇଟା ମୁଇଁ ଦାଦା ଆର୍ ନିନି ହେଇକରି ବାହାରି ଗଲୁ ଖେତ୍କେ। ଆର୍ ଖେତ୍ ବାଟକର୍ ରାସ୍ତା ତ ଆପଣମାନେ ଜାନିଛନ୍, ଆରିକିରି ବାଟୁ ଯିବାର୍କେ ପଡ଼୍ସି। ଚାଲି ନାଇଁ ଜାନ୍ଲେ ଗୁବଡ଼ୁସ୍ ହେଇକରି ପଡ଼ବାର୍କେ ବି ପଡ଼୍ସି। ଆଉ ଇଟା ଦେଖ ସବୁଆଡ଼େ, ଇଟା ଆମେ ପହଞ୍ଚି ଗଲୁ ଆମର୍ ଖେତ୍କେ। ଆଉ ଇଥର କିନି ଇଟା ରୁଆ ନାଇଁ କରିଥାଇ, ତାମାନେ ବୁନି ନେଇଥିଲେ ଧାନ୍କେ। ଧାନ୍ ବୁନା ବେଲେ କାଣା କହେସନ୍, ଯେତେବେଲେ ଖେତ୍କେ କିନି କାଦୋ କରସନ୍, ସବୁ ଆଡ଼କେ ଝିଟି ନେସନ୍ ଧାନ୍, ସେ ଧାନ୍ ଇଟା କରାହେଇଥିଲା। ଆଉ ରୁଆ ବେଲେ କାଣା କହେସନ୍, ଗୁଟେ ଗୁଟେ କରି ଜଗାସନ୍ ଯେନ୍ ଖେତେ, ସେଟାକେ ରୁଆ କହେସନ୍। ବେଲେ ମୋର୍ ଦାଦା ଇଥର ଧାନ୍କେ ବୁନି ନେଇଥିଲା, ମାନେ ଝିଟି ନେଇଥିଲା, ନେ ରୁଇଥେ, ରୁଏ ନେ ବୋଲିଥେ। ବେଲେ ସେଥିର୍ ଲାଗି ଧାନ୍ଟା ଏନ୍ତା ହେଇଛେ। ଆର୍ ଯେନ୍ତା ବି ହେଇଛେ, ମତେ ଯାହା ଲାଗ୍ଲା ଯେ ଭଲ୍ ହେଇଛେ ବୋଲିକରି। ଆର୍ ରୁଇଥିଲେ ଟିକେ ଅତ୍କା ଧାନ୍ ହେଇଥିତା, ଆର୍ ବୁନି ନେଇଛେ ବେଲେ ହେଥିର୍ ଲାଗି ଆର୍ ଧାନ୍ଟା ନାଇଁ ବାହାରି ବସିଥେନ। ବେଲେ ତାପରେ କହିଲା, ଚାଲ୍ ଆଗ୍କେ ବି ଟିକେ ଦେଖି ଦୁଖା କରି ଆଇବୁ ବୋଇଲା। ଆର୍ ଖେତ୍ ଦେଖ, ଇଟା ଆମର୍ ଖେତେ, ଆଉ ମୋର୍ ଦାଦା ଇଟା ସବୁଆଡ଼େ ଧାନ୍ ଚାଷ୍ କରିଛେ। ଆଉ ଆମର୍ ଗାଁ ଗୋଟେ ଚାଷୀ ଗାଁ ଏ। ତୁନ୍ ଶାଗ୍ ଜଗାବାର୍ ସାଙ୍ଗେ ସାଙ୍ଗେ ଧାନ୍ ଚାଷ୍ ବି ସବୁଆଡ଼େ କରୁଛନ୍। ଆଉ ଦୁହି ଖେଳ ଇହାଦେ ସରକାର ଦେଇଛେ ପାତାଳ ବୋରିଂର ସୁବିଧା, ସେଥିର୍ ଲାଗି ବୋଲିକରି ଦୁଇ ଖେଡ଼ ବି ଯାର୍ ପାତାଳ ବୋରିଂ ଅଛେ, ଦୁଇ ଖେଡ଼ ଚାଷ୍ ବି କରିପାରୁଛନ୍। ଆଉ ମୁଇଁ ଇଟା କିନି ସବୁ ଆଡ଼କେ ଦେଖତେ ଦେଖତେ ଯାଉଛେ, ଆଉ ସେ ଦିନର୍ କଥା ମାନେ ସବୁ ସୋର୍ କରୁଛେ। ଏଜ୍କେ ନେ ହେଲେ ବି 5, 6, 7 ବରଷ ହେଇଗଲାନ, ମୁଇଁ କେବେ ଖେତ୍କେ ଆସିଥିଲି, ଥରେ ଆଇଥିଲି ଯେ, ଆର୍ କେଭେ ତାର୍ ଆଘନୁ କେବେ ଖେତ୍କେ ଆସିନାଇଥାଇ। ଇ ରାସ୍ତାଘାଟ୍କେ ଦେଖିଲେ ସେ ଦିନର୍ କଥା ମାନେ ସବୁ ସୋର୍ ଲାଗିଯାଏସି। ବାସି ପଖାଳ ଗୁଡ଼ାଦୁ ଆର୍ ନୁନ୍ ମିର୍ଚା ତେତେଲ୍ ଟିକେ ଧରିକରି ବି ଆମେ ଖେତ୍କେ ଯେତେବେଲେ ମହୁଲ୍ ବେଟି ଆସୁଁ, ମହୁଲ୍ ବେଟି ସାରିଲା ପରେ ହେମା କରିକି ଯେନ୍ ବାସି ପଖାଳ ଗୁଡ଼ାଦୁ ଯେନ୍ ମହୁଲ୍ ଗଛର୍ ତଲେ ଯେନ୍ ବସିକରି ଖାଉଁ, ସେ କଥାଟା ସୋର୍ ଲାଗିଯାଏସି। ସତ୍ କଥା ଏ, ଖେତେ ଖଲା ଥିକିନି ବାସି ପଖାଳ ନୁନ୍ ମିର୍ଚା ସାଙ୍ଗେ ଖାଇଲେ ବି ଅମୃତ ବାଇ ଲାଗ୍ସି ଆର୍ କେଡ଼େ ସ୍ୱାଦ୍ କର୍ସି। ହେନ୍ତା କଥା ମତେ ବହୁତ୍ ସୋର୍ ଲାଗିଗଲା। ମୋର୍ ଭାଞ୍ଜି କହୁଥିଲା, ନାନା, ଭାତ୍ ଧରିକରି ଆଇଥିତା ବେଲେ ଖେତେ ଖାଇଥିତା କିନି କହୁଥିଲା। ମୁଇଁ କହେଲି, ଯେତେବେଲେ ଧାନ୍ କାଟ୍ବ ସେତେବେଲେ ଭାତ୍ ଧରିକରି ଆଇବ ଯେ ଇ ମହୁଲ୍ ଗଛର୍ ତଲେ ବସିକରି ଭାତ୍ ଖାଇବ ବୋଲିକରି ତାହାକେ କହୁଥିଲି। ଆର୍ ସେ ହସୁଥିଲା ମତେ ସେ ସବୁ କଥା ଶୁନେଇକରି। ଆଉ ଇଆଡ଼େ ସିଆଡ଼େ ସବୁଆଡ଼େ ମତେ ଦେଖଉଥିଲା, ଦେଖ ଇଟା ଏତ୍କି ଚାଷ୍ କରାହେଇଛେ, ଦେଖ ସେଟା ସେତ୍କି ଚାଷ୍ କରାହେଇଛେ ବୋଲିକରି ଦେଖଉଥିଲା। କାଁ କରି ଯେତେବେଲେ ମୁଇଁ ବିହା ହେଲି, ସେତେବେଲେ ଆମର୍ ଜମିନ୍କେ ଗହନା କରାହେଇଥିଲା ଆର୍ ମତେ ବିହା କରାହେଇଥିଲା। ବେଲେ ମୁଇଁ ଚାଷ୍ ସେତେବେଲେ ନାଇଁ କରିଥାଇ। ଇଟା ମୋର୍ ଦାଦା ମୁକଲେଇ ମୁକଲା କରିକିନି ଚାଷ୍ କରୁଛେ। ବେଲେ ଇଟା ସବୁଆଡ଼େ ମତେ ଦେଖଉଥିଲା ଯେ ଦେଖ, ଇଟା ଧାନ୍ ଏତ୍କି ହେଇଛେ, ଇଟା ଧାନ୍ ସେତ୍କି ହେଇଛେ, ଆହାଦେ ଧାନ୍ ବାହାରି ବସଲାନ, ଆର୍ ମାସେ ଗଲେ ଦାଏମି, କେନ୍ଥି ଦାଏମି, କାଣା କର୍ମି, ସବୁ ଆମେ ଭାଇ ବହେନ୍ କଥାବାର୍ତ୍ତା ହେଉଥିନୁ। ଆର୍ ସବୁ ଆଡ଼କେ ମୁଇଁ ଟିକେ ଟିକେ ଭିଡ଼ିଓ କରୁଥିଲି। କାଁ କରି ବେଲେ ମୁଇଁ ଘରକେ ଗଲେ ଏଇ ସବୁ ଜିନିଷଟା ମୁଇଁ ଫେର୍ ପଛେ ଦେଖିପାର୍ମି। ଆଉ ଇ ଯାହା ଯାହା ବି ମୁଇଁ ଆପଣମାନଙ୍କୁ ଦେଖଉଛେ, ଏଇଟା ସବୁ ଆମର୍ ଡୁଲି ଖେତେ। ଆର୍ ସବୁଆଡ଼େ ଏକା ମୋର୍ ଦା ଧାନ୍ ଚାଷ୍ ମାନେ କରିଛେ। ଆଉ ଇହାଦେ ଭାବୁଥିଲା ଯେସେ ଟିକେ ପେନ୍ ପୁନା ଟିକେ ବଲେଇ ବୁଲା ନେମି ଆଉ ତାପରେ ଯିମା ବୋଲିକରି କହୁଥିଲା। ଆଉ ମୁଇଁ ଏନ୍ତା ଜିନିଷଟେ ଦେଖ୍ଲି ଯେ ମୋର୍ ମନ୍ଟାକେ ଠରେଇ ନାଇଁ ପାର୍ଲି ଆର୍ ସେନ୍କେ ଦୌଡ଼ି ଗଲି। ସେଟା କେଁ ଜିନିଷ୍ ଯେ ଫେର୍ ଆଗ୍କେ ଆଗ୍କେ ଦେଖିଲେ ଆପଣମାନେ ଜାନି ପକାବେ। ଆଉ ବାପ୍ ଝି ଇଟା ଯାଉଛନ୍ ଆଘ ଆଘ, ମୋର୍ ଭାଞ୍ଜି ମୋର୍ ଦାଦାର ଖନେ ବସିକରି ଇଟା ଆଘ ଆଘ ଯାଉଛେ ଆର୍ କହୁଛେ ଯେ ମୁଇଁ ଆର୍ ଟିକେ ବଡ଼୍ ହେଲେ ମତେ ସାଇକେଲ୍ ଗୁଟେ ଘିନିଦେବ ବାପା, ଯେ ମୁଇଁ ତମର୍ ଲାଗି ବାସି ପଖାଳ ଆନିନେମି ବୋଲିକରି ସେ କହୁଛେ। ଆର୍ ସେ କଥା ମାନେ ମୁଇଁ ଶୁନତେଲ୍ ଶୁନତେଲ୍ ଯାଉଛେ। ଆଉ ଆମର୍ ଖେତ୍କେ ଯିବାର୍ ରାସ୍ତା ମାନେ ଏନ୍ତା ହେଇକରି ଅଛି। ଆଉ ଟିକେ ଏକ୍ଲିଆ।
ଛିନା ରାସ୍ତା ଏ, ଏକଲା ଏକୁଲି ଯିବାର୍କେ ଟିକେ ଡର୍ ଭର୍ ବି ଲାଗ୍ସି। କିହେ ଇ ବାଟେ ହେତ୍କି ଖେତ୍ ଖଲା ବାଟେ ଯେତେବେଲେ ଚାଷ୍ ହେସି ସେତ୍କି ବେଲେ ଆଜା କରସନ୍, ବାକି ବେଲ୍କେ କିହେ ଆଜା ନାଇଁ କରନ୍। ବେଲେ ହେତ୍କି ବେଲେ ଲୋକ୍ ବାକ୍ଟା ଖେତେ ଖଲେ ହେତ୍କି ନାଇଁ ନ। ଇହାଦେ ଧାନ୍ ଚାଷ୍ଟା କରିଛନ୍, ଧାନ୍ ହେଲା ବେଲ୍କେ ଏବେ କି ମଝି ମଝି ଖେତ୍କେ ବାହାରକେ ଦେଖି ଦୁଖା ଏବେ କେତେ ଧାନ୍ ହେଲା କାଣା ହେନ୍ତା ମଝି ମଝି ଆସିକରି ଦେଖା ଦୁଖି କରସନ୍। ଆଉ ଇଟା ସବୁଆଡ଼େ ଯେନ୍ ହିସାବେ କିନି ବାଢ଼ୁନ୍ର ସୁଖ୍, ଯେନ୍ ଆମେ ବାନ୍ଧି ଯେନ୍ ବାଢ଼ସୁଁ, ସେଥିର୍ ସୁଖ୍ ସବୁଆଡ଼େ ଶାଢ଼ୀ ପଟାନ ଲାଗି ଯାଉଛେ। ମୁଇଁ ହିଟାତେଲ୍ ହିଟାତେଲ୍ ଏକା ଯାଉଛେ। ଆଉ ତାପରେ କହିଲା, ଚାଲ୍ ଆର୍ ଟିକେ ଆଗ୍କେ ଯିମା, ଆଉ ପେନ୍ ପୁନି ଖେତେ ଅଛେ କି ନେନ ଡୁଲି ଖେତ ଯେ ଟିକେ ଦେଖ୍ମା, ଆଉ ତାପରେ ଏକା ଘରକେ ଯିମା ବୋଲିକରି କହିଲା। ମୁଇଁ ବି କହିଲି, ହଁ ଚାଲ୍ ଦେଖ୍ମା, ଆସିଛୁ ତ ଦେଖ ପେନ୍ ପୁନା ଅଛେ କି ନେନ ଯେ ବଲେଇ ବୁଲାନେ ପେନ୍, ଆର୍ ତାପରେ ଯିମା ବୋଲିକରି କହେଲି। ଆଉ ଏଇଟା ଆମେ ମୁଇଁ ଏକା ଆଘ ଆଘ, ମୋର୍ ପଛେ ପଛେ ତାପରେ। ଆଉ ସବୁ ଆଡ଼କେ ମୁଇଁ ସୁଟିଂ କରିଥିଲି କରିଥିଲି, କାଣା ଗୁଟେ କହିଥିଲି କହିଥିଲି କହିଥିଲି, ଆଗ୍କେ ଆଗ୍କେ ଗଲି। ଇ ଜାଗା ଆଗ୍କେ ଆସିଲି ଯେତ୍କି ବେଲେ ଦେଖିଲି ଗୁଟେ ଢୁଳାଟେ ଅଛେ, ଛୋଟ ଗୁଟେ ଢୁଳା। ଢୁଳା ଥି ବୁଆ ଘୁଲି ସର୍ ସର୍ ବୁଆ, ମୁଇଁ ଦେଖିକରି ତ ଆର୍ ଲହପି ପଡ଼ଲି। ଆଉ ଦେଖ, ଏନ୍ତା ଜାଗା ମାନଙ୍କୁ ଝୁରି କକରା ଘୁଲିକିନି ସବୁଆଡ଼େ ଥିସି। ଟିକେ ପେନ୍ ଅଛେ, ଝୁରି ଯେନ୍ତା କକରା ହେନ୍ତା ଘୁଲି ବି ହେନ୍ତା। ଆର୍ ମୋର୍ ମନ୍ଟା ଅଟକି ନାଇଁ ପାର୍ଲା, କାଁ ହେଲା କେନ୍ତା କରିମି ବେଲି। ଆର୍ ମୁଇଁ ଏକା ଧରିନେଲି ଚପଲ ଚୁପଲାଇ ଖୋଲି କରି ମୁଇଁ ପଲେଇ ଗଲି ଘୁଲି ବେଟି। ଘୁଲି କି ଇ ଢୁଡ଼ାତି କିନି ବନେ ଗୁଡ଼ାଦୁ ଘୁଲି ବେଟିଲି, ଆଉ ସେଟାକେ ଏକା ଧରିକରି ମୁଇଁ ଘରକେ ଆସିଥିଲି। ଦେଖ କେତେଟି ଘୁଲି ଥିଲା, ମୁଇଁ ଏକା ଟୋପ ଟାପ ଟୋପ ଟାପ ବେଟୁଥିଲି। ଆଉ ସିଆଡ଼େ ପ୍ରାଞ୍ଜଲ କହୁଥିଲା, ନାନା ଇଟା ବେଟ୍, ନାନା ସେଟା ବେଟ୍ ବୋଲିକରି କହୁଥିଲା। ଆଉ ର ତୁଇ ନେ କହ, ମୁଇଁ ବେଟୁଛେଁ ଏକା ବୋଲିକରି କହେନି। ଆଉ ଇଟା ମୁଇଁ ଏକା ଖେତ୍କେ ଯାଇଛେଁ ଆଜ୍ ଘୁଲି ବେଟି। ଆର୍ ଇ କଥାଟାକେ ମତେ ସବୁଦିନେ ସୋର୍ ଲାଗୁଥିବା ଯେ ମୁଇଁ ଖେତ୍କେ ଯାଇଥିଲି ଘୁଲି ବେଟି। ଆଉ ଘୁଲି ଶିକାରଟା ତ ଥଣ୍ଡା, ମତେ କିନି ଘୁଲି ଶିକାର ବହୁତ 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 ପସନ୍ଦ ଲାଗ୍ସି ଘୁଲି ଶିକାର ଖାଇବାର୍କେ, ଆଉ ମତେ ଭଲ୍ ଲାଗ୍ସି ଘୁଲି ଶିକାରଟା। ଆଉ ହେଥିର୍ ଲାଗି ବୋଲି କରିକିନି ଦୁଇ ଭାବଜି ବାହାରେ ଥିଲେ ଆର୍ ମୁଇଁ କିନି ଘୁଲି ବେଟି ହେଟା ଯାଇଥିଲି। ଆଉ ଏଇଟା କିନି ଏନ୍ତା ତାମାନେ ପେନ୍ ପୁନା ଯେନ୍ ବଲେଇଥିସନ୍ କିନି, କେନ୍ ଢୁଲା ନଡ଼ିଆ ଥିଲେ କିନି ସେନ୍କେ ଏକା ଘୁଲି କକରା ଝୁରି ଇଟା କିନି ଖେତେ ଖଲେ ଜହଟେ ମିଲ୍ସି। ଆର୍ ଖେତ ଖଲର ଘୁଲି କକରା କିନି ଜହ ଟେଷ୍ଟି ଲାଗ୍ସି ବେଲେ ଲାଗ୍ସି। ଯେନ୍ ବନ୍ଧେ ଯେନ୍ ମାଛ୍ ଧରୁଛନ୍, କେନ୍ ସମୁଦ୍ର ନ ଯେନ୍ ମାଛ୍ ଧରୁଛନ୍, ହେଟା ପସନ୍ଦ ହେତ୍କି ମିଠା ନାଇଁ ଲାଗେ। ଯେନ୍ ଖେତେ ଖଲେ ଯେନ୍ ଝୁରି କକରା ଯେନ୍ ଧରିକରି ଆଇବ, ହେଟା ଜହ ଭଲ୍ ଲାଗୁଥିସି। ଆର୍ ହେଟା ପୁରା ତାଜାଟା। ଦେଖ, ମୁଇଁ ଏଟା ତାଜାଟା ଧରିଛେ, ଏଇଟା ଗଲେ ରାନ୍ଧିକରି ଖାଇମୁ ବୋଲେ କେନ୍ତା ଭଲ୍ ଲାଗ୍ବା କହନ୍। ତାପରେ ଏଇଟା ବେଟା ବୁଟି କରି କରି ଫେର୍ ଆମେ କିନି ମୁଇଁ ଘରକେ ଇଟା ବାହାରଲୁ, ବେଟି ବୁଟା ସେଲୁ ଘରକେ ବାହାରଲୁ। ଆଉ ଏଇଟା ମୋର୍ ଭାଞ୍ଜି ଏକା ମତେ ରାସ୍ତା ଦେଖଉଛେ, ଆ ନା ରାସ୍ତା ମୁଇଁ ଦେଖିଛେ, ମୋର୍ ପଛେ ପଛେ ଆ ବୋଲୁଛେ। ଆର୍ ମୁଇଁ ସବୁ ଆଡ଼କେ ଦେଖି ଦେଖି କଥାବାର୍ତ୍ତା କହି କହି ଯାଉଛେ। ଆଉ ଦେଖ ଇଆଡ଼େ କିନି ତାମାନେ ଆରିର୍ ଇଆଡ଼େ ଇଟା କାଁ କାଣା ପୁଟଲ୍ ଝୁଲେର୍ କାଁ କାଣା ଜଗା ହେଇଛେ। ଆଉ ତାର୍ ଆରେ ସାଇଡ଼୍ ଥି କିନି ଦେଖ ଇଟା ବାଇଗନ୍ ଜଗା ହେଇଛେ। ବେଲେ ବାଇଗନ୍ ଏଜ୍ ତୁଲୁଥିଲେ ଏକା। ବେଲେ ଦେଖ, ଗାଁ ଗହଳି ନ କିନି ଚିହ୍ନା ଜନା ହେଇଥିବ, ଲାଗଲେ ହେଇଥିବ, ପଡ଼ା ପାଟକର୍ ହେଇଥିବ ବେଲେ କେନ୍ ଚାଷ୍ ବାଡ଼ି କଲେ ଗୁଡ଼ାଦୁ ଲେଖା ଦେସନ୍। ଆମେ ସେ ବାଟୁ ଆଇଲୁ ବୋଲିକରି ଏଇଟା ଆମକୁ ବାଇଗନ୍ ଗୁଡ଼ାଦୁ ଦେଲେ ଯେ ନିଅ ରାନ୍ଧବ ବୋଲିକରି। ଆଉ ବାକି ଆମେ ନାଇଁ ଜଗେଇ, ଅଲଗା ଲୋକ୍ ଜଗେଇଛନ୍। ସେମାନେ କହିଲେ ଯେ ନେ ବାଇଗନ୍ ଗୁଡ଼ାଦୁ ରାନ୍ଧବୁ ବୋଲିକରି କହିଲେ ଯେ ଏଇଟା ମୋର୍ ଦାଦା ବୁଚକା ବାନ୍ଧୁଛେ ଏଇଟା। ଆଉ କରିଆ ଦିଟା ବୁଚକା କରିଛେ, ବାଇଗନ୍କେ ଜଗାଲା ଆଉ ସରି ଦେଲେ ଯେ ଗଠାଲା। ଆର୍ ଆହାଦେ ଆମେ ପଲେଇ ଆସ୍ମୁ ଆମର୍ ଘର୍କେ। ଆଉ ଏଇଟା ଥିଲା ଆଜିର ବ୍ଲଗ୍ଟା। ଆପଣମାନଙ୍କୁ କେନ୍ତା ଲାଗେ ପ୍ଲିଜ୍ କମେଣ୍ଟରେ ବତାବେ। ଭଲ୍ ଲାଗିଥିଲେ ଟିକେ ଲାଇକ୍ ସେୟାର କରିଦେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମତାମତ ବି ଟିକେ ଜନାବେ, କମେଣ୍ଟରେ କରିବେ। ତ ଆଗକେ ଫେର୍ ଆପଣମାନେ ଦେଖିବେ ଆର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ତ ଇନୁ ଏକା ରହିଲି, ଜୁହାର, ଜୟ ମା ସମଲେଇ।
ଅଛେ ଯେ ପୁନି ତ ରହବା ଯେ ହୋ ମାନେ ପୁନି ସୁଟିଂ କରବୁ ଆଗକୁ ବଲବା କି।
ହେନ୍ତା ବୋଲସି।
ହଁ, ଏ ଫଟୋ।